ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ଏମ୍ ରଞ୍ଜନ ଟିଭିର ବ୍ଲଗ୍ସ, ମାନେ ଭୋଜନର ବ୍ଲଗ୍ସ ନେଇ ଆସିଗଲି। ଆଉ ବହୁତ ପ୍ରୟାସ ବି ଆଜି ଦିନ ଭରି କରିଛି। ଦିନ ଭରି ପ୍ରୟାସ କଲା ପରେ ବି ଭିଡ଼ିଓ ଗୁଡ଼ା, ଯେତିକି ଭିଡ଼ିଓ ଆଜି କରିନି, ତିନିଟା ଭିଡ଼ିଓ ଆଜି ମାନେ ସୁଟିଂ କରିନି, ସେ ତିନିଟା ଭିଡ଼ିଓ ଯାକ ପୁରା କପି ରାଇଟିଂ ପଡ଼ିଗଲା। ବହୁତ ମନ ଦୁଃଖ। ଆଉ ଆପଣମାନଙ୍କୁ ଆଜି ବଜାର ଯାଇଥିଲି, ବଜାର ବିଷୟରେ କିଛି କହିନଥିଲି, କାହିଁକିନା ମୁଁ ଭିଡ଼ିଓ ସବୁ କରିଦେଇଥିଲି ବୋଲି ସେଇଥିପାଇଁ ଆପଣଙ୍କୁ ବଜାର ବିଷୟରେ କିଛି କହିନଥିଲି। ଆଉ କିନ୍ତୁ ଆଜି ଆଇଁଷ ବାରି ଥିଲା, ଆଇଁଷ ବି ଆଇଥିଲା। ଭାବିଲି ଇଏ ତ ଭିଡ଼ିଓ କିଛି ହେଲାନି, ଯଦି ଆପଣମାନେ ଭଲ ପାଇବା ଦେଉଛନ୍ତି ମୁଁ କାହିଁକି ଗୋଟେ ଦିନ ଗ୍ୟାପ୍ କରିବି? ସେଇଥିପାଇଁ ଆପଣଙ୍କ ପାଇଁ ପ୍ରୟାସରେ ଲାଗିଗଲି। ରାତି ଅଧ ନିହାତି ଏଇଖିଣି ଟାଇମ୍ 9ଟା 10-15 ହେଲାଣି ରାତି। ଆଉ ପ୍ରୟାସ ବୋଲି କ'ଣ, ମାଛ ତା ସାଙ୍ଗକୁ ଭଜା ମାଛ, ତା ସାଙ୍ଗକୁ ଟିକେ ଗରମ ଭାତ। ବେଶୀ କିଛି ନୁହେଁ, ଭାତ, ଭଜା ମାଛ, କଞ୍ଚା ଲଙ୍କା ଅଛି, ଆଉ ମାଛ ଝୋଳ ମାଛ। ଆଉ ଆପଣମାନଙ୍କୁ ଖାଇବି, ଆର ସ୍ୱାଦ କେମିତି ହେଇଛି ନିଶ୍ଚୟ କହିବି। ଆଉ ସରି, ଆପଣମାନଙ୍କୁ ଖାଇବିନି, ଖାଇବି ମାଛ, ଆର ସ୍ୱାଦ କେମିତି ହେଇଛି ଆପଣଙ୍କୁ ଜଣେଇବି। ଆଉ ଦେଖନ୍ତୁ, ଏଇଟା ହେଉଛି ଲାଞ୍ଜ ପିସ୍ଟା, ମୋର ବହୁତ ପସନ୍ଦ ଏ ଲାଞ୍ଜ ପିସ୍। ବଢ଼ିଆ ହେଇଛି, କାହିଁକିନା ଇଏ ଧଳା ସୋରିଷରେ ରନ୍ଧା ହେଇଥିଲା, ଆମ୍ବୁଲ ଖଣ୍ଡ ପଡ଼ିଛି ଏ ମାଛରେ, ଟେଷ୍ଟ ୱେଲ୍ ହେଇଛି ଆଉ ବହୁତ ଭଲ ହେଇଛି। ତା ସାଙ୍ଗରେ ଭଜା ମାଛ ଟିକେ ଟେଷ୍ଟ କରିବା। ଖଡ଼ଖଡ଼ିଆ ହେଇକି ଭଜା ହେଇଛି, ଖଡ଼ଖଡ଼ ଆପଣଙ୍କୁ ଶୁଭୁଥିବ ପ୍ରାୟ, ମୋତେ ଜଣା ଲାଗୁଛି। କଞ୍ଚା ଲଙ୍କା ଟିକେ ଦେଖିବା। ବଢ଼ିଆ ହେଇଛି। ଆସନ୍ତୁ ଭାତ ସାଙ୍ଗରେ ଟିକେ ଝୋଳ ଗୋଳେଇବା। ଝୋଳ ଗୋଳେଇ ସାରିଲା ପରେ ଆ ଟେଷ୍ଟ କେମିତି ରହୁଛି ଟିକେ କହିବି। ଦେଖନ୍ତୁ, ମୁଁ ଭାତକୁ ଝୋଳ ଗୋଳେଇ ଦେନି, ଆ ଟେଷ୍ଟ କେମିତି ରହୁଛି ଜଣାଉଛି। ଫୁଲ୍ ଭଲ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଛୋଟିଆ ପ୍ରୟାସ ଏମ୍ ରଞ୍ଜନ ଟିଭି, ଆପଣଙ୍କ ମନୋରଞ୍ଜନ କରିବା ପାଇଁ ଏଇ ପ୍ରୟାସଟି ଏମ୍ ରଞ୍ଜନ ବ୍ଲଗ ରହିଲି।